କଟକରେ ମହିଳାଙ୍କ ଠାରୁ 36 ଲକ୍ଷ ଲୁଟ୍ ଅଭିଯୋଗ। ଆଉ ଓଏମ୍‌ପି ଛକ ନିକଟରେ ତାଳଦଣ୍ଡା ରାସ୍ତାରେ ମହିଳାଙ୍କୁ ଆକ୍ରମଣ। ତେବେ 36 ଲକ୍ଷ ଟଙ୍କାର ବ୍ୟାଗ୍ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ ଆସିଛି। ସୁନା କିଣିବା ପାଇଁ ବସ୍ରେ କଲିକତା ଯାଇଥାନ୍ତେ, କିନ୍ତୁ କଲିକତା ପାଇଁ ବସ୍ ଧରିବା ପୂର୍ବରୁ ହିଁ ତାଙ୍କର ଟଙ୍କା ବ୍ୟାଗ୍ ଲୁଟ୍ ହେଇଯାଇଛି। ତେବେ କର୍ମଚାରୀଙ୍କ ସହ ଯିବା ବେଳେ ଆକ୍ରମଣ କରି ଏ ଟଙ୍କା ଲୁଟ୍ ହେଇଛି। ଆଉ ଏନେଇକି ମଧୁପାଟଣା ଥାନା ପୋଲିସ ତଦନ୍ତ କରୁଛି। ଆଉ ୬ ଦୁର୍ବୃତ୍ତ ଫେରାର ଅଛନ୍ତି। ତେବେ ରବିବାର ରାତି ପ୍ରାୟ ୧୦ଟାରୁ ୧୦.୩୦ ମଧ୍ୟରେ ଏ ଘଟଣା ଘଟିଛି। ପିଙ୍କି ଶାହା ନାମକ ଜଣେ ମହିଳା ଓଏମ୍‌ପି ଛକ ସ୍ଥିତ କୋଲକାତା ବସ୍ ଷ୍ଟପକୁ ନିଜର କର୍ମଚାରୀଙ୍କ ସହ ସ୍କୁଟିରେ ଯାଉଥିଲେ। ତାଳଦଣ୍ଡା କେନାଲ ବ୍ରିଜ ଉପରେ ୬ ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇବା ସହ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡ୍ରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିକୁ ପୋଲିସ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ତେବେ ପିଙ୍କି ଶାହା ଜଣେ ସୁନା ବ୍ୟବସାୟୀ। ମଧୁପାଟଣା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ପିଙ୍କି। ତେବେ କଟକରେ ଇଏ ବର୍ତ୍ତମାନ ରାତି ୧୦.୩୦ରେ ଲୁଟ୍, ଆଉ ସେ ଲୁଟ୍ର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଲୁଟ୍ ଲକ୍ଷେ କି ଦୁଇ ନୁହଁ, 36 ଲକ୍ଷ ଟଙ୍କାର ଲୁଟ୍ ହେଇଥିବାର ଅଭିଯୋଗ ମଧୁପାଟଣା ଥାନାରେ ହେଇଛି। ଅର୍ଥାତ୍ ସୁନା କିଣିବା ପାଇଁ ବସ୍ ଯୋଗେ କଲିକତା ଯାଇଥାନ୍ତେ, କଲିକତାରୁ ସୁନା ନେଇ ପୁଣି କଟକ ଫେରିଥାନ୍ତେ ସୁନା ବ୍ୟବସାୟୀ। କିନ୍ତୁ ତା ପୂର୍ବରୁ ବସ୍ ଧରିବା ପୂର୍ବରୁ ତାଙ୍କର ବ୍ୟାଗ୍ ଛଡ଼ାଇ ନେଇଛନ୍ତି, ଯେଉଁଥିରେ 36 ଲକ୍ଷ ଟଙ୍କା ଥିଲା ବୋଲି ପିଙ୍କି ନିଜେ କହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ପିଙ୍କି ଏକ ସ୍କୁଟି ଯୋଗେ ନିଜ କର୍ମଚାରୀଙ୍କ ସହିତ ବସ୍ ଷ୍ଟପକୁ ଆସୁଥିଲେ, ଅର୍ଥାତ୍ ଓଏମ୍‌ପି ସ୍ଥିତ ବସ୍ ଷ୍ଟପକୁ ଆସୁଥିଲେ, କିନ୍ତୁ ତା ପୂର୍ବରୁ ତାଳଦଣ୍ଡା କେନାଲ ନିକଟରେ ଇଏ ଚୋରି ହୋଇଛି। ରାତି ପ୍ରାୟ ୧୦.୩୦, ଲୋକ କମ୍ ଥିବେ, ବାଟରେ ସୁନସାନ ଟିକେ ଖାଲି ହେଇଯାଇଥିବ, ସେଇ ସମୟରେ ଦୁର୍ବୃତ୍ତମାନେ ପିଛା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍କୁଟିକୁ ଅଟକାଇ ଲୁହା ରଡ୍ରେ ତାଙ୍କ ଉପରେ ଆକ୍ରମଣ କରି ତାଙ୍କ ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ତେବେ ବଡ଼ ପ୍ରଶ୍ନ ରହୁଛି ଯେ ସ୍କୁଟିରେ ଜଣେ ବ୍ୟବସାୟୀ ଯାଉଛନ୍ତି, ଜଣେ ମହିଳା ଜଣକ ଯାଉଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, ଆଉ ସେ ବ୍ୟାଗ୍ରେ ଟଙ୍କା ଅଛି ବୋଲି ଦୁର୍ବୃତ୍ତ ଜାଣିଲେ କେମିତି? ଆଉ ତାଙ୍କ ପିଛା କଲେ କ'ଣ ଏମିତି ହିଣ୍ଟସ୍ ପାଇଥିଲେ ଯେ ଜାଣିପାରିଲେ ଯେ ବ୍ୟାଗ୍ରେ ଟଙ୍କା ଅଛି? କାହିଁକିନା ଅନେକ ମହିଳା କୁହନ୍ତୁ, ଅନେକ ଲୋକ କୁହନ୍ତୁ, ସେଇ ରାସ୍ତା ଦେଇକି ପ୍ରତିଦିନ ଯେ ଯିବା ଆସିବା କରୁଛନ୍ତି, କାହା ସାଙ୍ଗରେ ଚୋରି ହଉନି। କିନ୍ତୁ ଏ ମହିଳାଙ୍କ ସହିତ ଯେହେତୁ ଚୋରି ହେଲା, ତ ଲାଗୁଛି ହୁଏତ ପୂର୍ବରୁ ଦୁର୍ବୃତ୍ତମାନେ ଜାଣିଥିଲେ ଯେ ଇଏ ମହିଳା ଜଣକ ବ୍ୟାଗ୍ ଯୋଉ ନେଇ ଯାଉଛନ୍ତି ସାଙ୍ଗରେ ସେଥିରେ ଟଙ୍କା ଅଛି, ସିଏ ବି 36 ଲକ୍ଷ। ତେଣୁ ବର୍ତ୍ତମାନ 36 ଲକ୍ଷ ଟଙ୍କା ଚୋରିର ଅଭିଯୋଗ ହେଇଛି ମଧୁପାଟଣା ଥାନାରେ। ଆଉ ଏ ସବୁ ଘଟଣା ଗତକାଲି ରାତି ୧୦.୩୦ ବେଳେ ଘଟିଛି। କଟକରେ ମହିଳାଙ୍କ ଠାରୁ 36 ଲକ୍ଷ ଲୁଟ୍ ଅଭିଯୋଗ ହୋଇଛି। ଓଏମ୍‌ପି ଛକ ନିକଟ ତାଳଦଣ୍ଡା ରାସ୍ତାରେ ମହିଳାଙ୍କୁ ଆକ୍ରମଣ, ଆକ୍ରମଣ ପରେ ବ୍ୟାଗ୍ ଛଡ଼ାଇ ନେଇଯାଇଛନ୍ତି ୬ ଦୁର୍ବୃତ୍ତ। ଆଉ ବର୍ତ୍ତମାନ ୬ ଦୁର୍ବୃତ୍ତ ଫେରାର ଅଛନ୍ତି। ମଧୁପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଇଏ ଏତଲା ପରେ। ତେବେ ମହିଳା ଜଣକ ଅର୍ଥାତ୍ ମହିଳା ବ୍ୟବସାୟୀ ଯାହାଙ୍କ ନାଁ ପିଙ୍କି ଶାହା, ସେ ଗତକାଲି ୧୦.୩୦ ବେଳକୁ କଲିକତା ବାହାରିଥିଲେ ସୁନା କିଣିବା ପାଇଁ, ସେଥିପାଇଁ ସାଙ୍ଗରେ ଟଙ୍କା ନେଇଯାଉଥିଲେ। କିନ୍ତୁ ବସ୍ ଷ୍ଟପ୍ରେ ବସ୍ ଧରିବା ପୂର୍ବରୁ ହିଁ ତାଙ୍କୁ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଇଏ ସ୍କୁଟିରେ ଥିଲେ ଆଉ ତାଙ୍କୁ ଚାରିପଟୁ ଘେରି ତାଙ୍କଠୁ ଟଙ୍କା ଲୁଟ୍ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ। ଦିବେନ୍ଦୁ, ବର୍ତ୍ତମାନ ଇଏ ମହିଳା ଜଣକ ଏତେ ଟଙ୍କା ନେଇ ଯାଉଥିଲେ ବୋଲି ପୂର୍ବରୁ କେହି ଜାଣିଥିଲେ କି? ନହେଲେ ପିଛା କରିବା, ବ୍ୟାଗରେ ଟଙ୍କା ଅଛି ବୋଲି ଜାଣିବା, ତାଙ୍କୁ ଅଟକେଇବା, ଆକ୍ରମଣ କରିବା, ଇଏ କେମିତି ସମ୍ଭବ ହବ?
ଦେଖନ୍ତୁ, ଯେତେବେଳେ ରାତିରେ ମହିଳା ଜଣକ ଏବଂ ତାଙ୍କର ଜଣେ ସାଥୀ ସେମାନେ ପଇସା ନେଇ ଯାଉଥିଲେ ଏବଂ ଯାହା ସୂଚନା ରହିଛି ଯେ ସେମାନେ କଲିକତା ଯାଉଥିଲେ ସୁନା କିଣିବା ପାଇଁ, ତେଣୁ ହୁଏତ ତାଙ୍କୁ ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିକି ଟଙ୍କା ଛଡେଇ ନେଇଛନ୍ତି, ସେମାନେ ହୁଏତ ତାଙ୍କୁ ପୂର୍ବରୁ ଜାଣିଥିବେ ବା ସେମାନଙ୍କର ପିଛା କରିଥିବେ। ଯେତେବେଳେ ସେ ଟଙ୍କା ଭର୍ତ୍ତି ବ୍ୟାଗ ନେଇକି ଆସୁଛନ୍ତି, ସେମାନେ ତାଙ୍କୁ ପିଛା କରିଥିବେ ଏବଂ ଜାଣିଥିବେ ଯେ ଇଏ ଟଙ୍କା ନେଇକି ଯାଉଛନ୍ତି। ତେଣୁ ହୁଏତ ଯୋଉ ସ୍ଥାନରେ ସେ ତାଙ୍କୁ ଏକୁଟିଆ ପାଇଛନ୍ତି ଏବଂ ଯାହା ସୂଚନା ରହିଛି, ତାଙ୍କର ମାମୁଁ ଯେ ଗତକାଲି ଯେ ମଧୁପାଟଣା ଥାନାରେ ଏଫଆଇଆର ଦେଇଛନ୍ତି, ଯେ ତାଙ୍କ କହିବା କଥା ହେଲା ଓଏମ୍‌ପି ଛକକୁ ସେମାନେ ଯାଉଥିଲେ ଏବଂ ତାଳଦଣ୍ଡା ବ୍ରିଜ ଯେତେବେଳେ ଜାତୀୟ ରାଜପଥ ଉପରକୁ ଉଠିଛନ୍ତି ଏବଂ ସେଇ ସ୍ଥାନରେ ଫାଙ୍କା ଦେଖିଛନ୍ତି, ସେଇ ସ୍ଥାନରେ ତାଙ୍କୁ ଆକ୍ରମଣ କରିକି ତାଙ୍କଠୁ ଟଙ୍କା ବ୍ୟାଗ ଛଡେଇକି ନେଇଯାଇଛନ୍ତି। ତେଣୁ ଏ ତମାମ ଘଟଣାକୁ ଆମେ ଯଦି ଦେଖିବା, କୋଉଠି ନା କୋଉଠି ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ପିଛା କରିଥିଲେ ଏବଂ ତାଙ୍କୁ ସେମାନେ ଆଗରୁ ହୁଏତ ଜାଣିଥିବେ ବା ଯୋଉ କର୍ମଚାରୀ ଟଙ୍କା ନେଇକି ଯାଉଥିଲେ ସେମାନଙ୍କ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ତାଙ୍କ ଆଡକୁ ମଧ୍ୟ ବା ଆଙ୍ଗୁଳି ନିର୍ଦ୍ଦେଶ ବର୍ତ୍ତମାନ କରୁଛି। ଏଇ ତମାମ ଘଟଣା ଉପରେ ଆମେ ଏସିପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ଏବଂ ଏ ଘଟଣାରେ 4ଟି ଟିମ୍ ଗଠନ କରିଛି ପୋଲିସ ଏବଂ ଏ 4ଟି ଟିମ୍ ସହିତ ଯୋଉ ସ୍ଥାନୀୟ ଅଞ୍ଚଳରେ ଯେତେ ସିସିଟିଭି ଫୁଟେଜ ଅଛି, ଏ ସମସ୍ତ ସିସିଟିଭି ଫୁଟେଜର ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଘଟଣାର ସତ୍ୟାସତ୍ୟ ଜଣାପଡିବ ବୋଲି ଏସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ରାତିରେ 10ଟାରୁ 10.30 ଭିତରେ ଏ ପ୍ରକାରର ଗୋଟିଏ ଲୁଟ୍ ହେବା ଆଉ ଏତେ ପରିମାଣ ଟଙ୍କା ଲୁଟ୍ ହେବା, ଇଏ ନିଶ୍ଚିତ ଗୋଟିଏ ପୋଲିସ ପ୍ରଶାସନ ପାଇଁ ଗୋଟିଏ ମୁଣ୍ଡ ବିନ୍ଧାର କାରଣ ବର୍ତ୍ତମାନ। କାରଣ ପୂର୍ବରୁ ଆମେ ଯଦି ଦେଖିବା, ଅନେକ ଥର ଏ ନଜିର ଅଛି ଏବଂ ଅନେକ ଥର ପୋଲିସ ମଧ୍ୟ ସଫଳତା ପାଇଛି, ଘଟଣାର ସତ୍ୟତା ଉନ୍ମୋଚନ କରିଛି। କିନ୍ତୁ ଗତକାଲି ଏ ଘଟଣାକୁ ଯଦି ଆମେ ଦେଖିବା ତ କୋଉଠି ନା କୋଉଠି ଏ ଘଟଣା ଯୋଉମାନେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି ସେମାନେ ହୁଏତ ତାଙ୍କୁ ପୂର୍ବରୁ ଜାଣିଛନ୍ତି ବା ଯୋଉମାନେ ଟଙ୍କା ନେଇ।
ଦୁବେନ୍ଦୁ, ଆଉ ଏକ ପ୍ରଶ୍ନ ବି ଉଠୁଛି ଯେ ଇଏ ମହିଳା ବ୍ୟବସାୟୀ ଜଣକ ଏତେ ମାତ୍ରାରେ ଟଙ୍କା କ୍ୟାସ୍ ଆକାରରେ ବା ନଗଦ ଟଙ୍କା କାହିଁକି ଧରି ଯାଉଥିଲେ? କାହିଁକି ନା 36 ଲକ୍ଷ ଟଙ୍କା, ଲକ୍ଷେ 2 ଲକ୍ଷ ନୁହେଁ, ଏତେ ଟଙ୍କା ଗୋଟେ ରିସ୍କ ଭାବରେ, ଏତେ ରିସ୍କି ମାନେ ଇଏ ନେଇକି ଟଙ୍କା ଯିବା, କିନ୍ତୁ ତାପରେ ବି କାହିଁକି କ୍ୟାସ୍ରେ ଇଏ ଟଙ୍କା ନେଇ ଯାଉଥିଲେ ଏତେ ଟଙ୍କା?
ଦେଖନ୍ତୁ, ସିଏ ମଧ୍ୟ ଗୋଟେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। ମହିଳା ଜଣକ ହଉଛନ୍ତି ଯୋଉ ଗହଣା ପ୍ରତିଷ୍ଠାନ ଅଛି ତାର ଜଣେ କର୍ମଚାରୀ ଏବଂ ଯିଏ ଏଫଆଇଆର ଦେଇଛନ୍ତି ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସହିତ ଆଉ ଜଣେ ଯୁବକ ମଧ୍ୟ ଯାଉଥିଲେ।
ହଁ
ତେଣୁ ଯେତେବେଳେ ସେମାନେ କାଳିଗଳି ଅଞ୍ଚଳ ବା ହାଇକୋର୍ଟ ଛକ ଅଞ୍ଚଳରେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଅଛି ଗହଣା ଦୋକାନର, ସେମାନେ ଯଦି କଲିକତା ଯିବାର ଥିଲା ତ ବାଦାମବାଡି ସେମାନଙ୍କୁ ନିୟରେଷ୍ଟ, ତ ବାଦାମବାଡିରୁ ବି ସେମାନେ ଯାଇପାରିଥାନ୍ତେ ବସରେ। କିନ୍ତୁ ଯେହେତୁ ସେମାନେ ଓଏମପିରୁ ବସରେ ଯିବା ପାଇଁ ସ୍ଥିର କରିଥିଲେ, ତେଣୁ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଇଏ ଘଟଣା ପଛରେ।
ନିଶ୍ଚିତ ଭାବରେ ଏତେ ଟଙ୍କା ସାଙ୍ଗରେ ଧରିଛନ୍ତି, ତାପରେ ପୁଣି ସ୍କୁଟିରେ ଯାଉଛନ୍ତି, ତେଣୁ ଇଏ ଗୋଟେ ନିଜେ ହିଁ ଗୋଟେ ଅତି ରିସ୍କି ଭାବରେ ବର୍ତ୍ତମାନ ସେ ବସଷ୍ଟପ୍ ପର୍ଯ୍ୟନ୍ତ ପହଞ୍ଚୁଥିଲେ, କିନ୍ତୁ ସେଥିରେ ଚୋରି ହବା ଇଏ ବି ଗ୍ରହଣୀୟ ନୁହେଁ ଯେ ରାତି 10.30 ବେଳେ ଏତେ ଟଙ୍କା ଚୋରି ହବା ଇଏ ବି ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଟଙ୍କା ବ୍ୟାଗ୍ ମଧ୍ୟ ଏତେ ମାତ୍ରାରେ ଟଙ୍କା କ୍ୟାସ୍ ଆକାରରେ ନେଉଥିଲେ, ଦ୍ୱିତୀୟ କଥା ପୁଣି ସ୍କୁଟି ଯୋଗେ ଯାଉଥିଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୀ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିଲେ।